ମୁଁ ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ଗଜପତି ଜିଲ୍ଲାରେ ସହକାରୀ ଯନ୍ତ୍ରୀ ରୂପେ କାର୍ଯ୍ୟରତ। 13 ଅକ୍ଟୋବର 2020 ମସିହାରେ ପ୍ରତିଲିପିରେ ପ୍ରକାଶିତ ମୋର ଗଳ୍ପ ପାଉଁଶ ତଳର ନିଆଁର ଉପସ୍ଥାପନା କରିବାକୁ ଯାଉଛି। କର୍ପୂର ଉଡ଼ିଯାଇଛି, କନ୍ନା ପଡ଼ି ରହିଛି। ଏଇ ଯେମିତି ବ୍ରହ୍ମପୁର ପୂର୍ବର ରେଶମୀ ସହର ନାଁ ସହିତ ଆଜି ନୂଆ ନାଁଟିଏ ଯୋଡ଼ି ହୋଇଯାଇଛି, ଅପରାଧ ପ୍ରବଣ ସହର ପାଉଁଶ। ହଁ ହଁ, ପାଉଁଶ, ଅଗ୍ନିର ଶେଷ ସନ୍ତକ। ପ୍ରେମ ଅସଫଳ ସ୍ଥିତିକୁ ଯିବା ସମୟରେ କୁହୁଳୁଥାଏ ପାଉଁଶ ତଳର ନିଆଁ ପରି। ଆଶାର ସାମାନ୍ୟ କିରଣର ପରିପ୍ରକାଶରେ ପୁଣି ପାଉଁଶ ତଳର ନିଆଁ ବନିଯାଏ ଦହ ଦହ ଅଗ୍ନିଶିଖା। ବିନୋଦ ଓ ବନିତା ଭିତରେ ସାମାନ୍ୟ ବୁଝାମଣାର ଅଭାବରୁ ଆଜି ପାଲଟି ଯାଇଛି ପାଉଁଶ ତଳର ନିଆଁ। ବିନୋଦର ଯୁକ୍ତି, ଆଜିକାଲିର ଛୁଆ, ଆମର ବିବାହ ନିଶ୍ଚିତ, ପ୍ରେମର ମଜା ତ ନେଇଛେ, ଶାରୀରିକ ସମ୍ପର୍କରେ ଆପତ୍ତି କାହିଁକି ତମର? ବନିତାର ଯୁକ୍ତି, ନାରୀର ସର୍ବସ୍ୱ ଇଜ୍ଜତ ଟିକକ। କେତେ ଆଧୁନିକା ତଥା ସହରୀ ହେଲେ ବି ଶାରୀରିକ ସମ୍ପର୍କକୁ ସହଜରେ ଗ୍ରହଣ କରିପାରୁନଥିଲା ସେ। ପାଉଁଶ ତଳର ନିଆଁ ଲିଭି ନଯାଇ ବିନୋଦର ପ୍ରେମରେ ଦହ ଦହ ଅଗ୍ନିଶିଖା ହୋଇଯାଆନ୍ତା କି? ସବୁ ସ୍ୱପ୍ନ ସତ ହୁଏ ନା, ସବୁ ପାଉଁଶ ତଳର ନିଆଁ ପୁଣି ଜଳି ଉଠେ ନା, ବରଂ ସମ୍ପୂର୍ଣ୍ଣ ପାଉଁଶରେ ପରିଣତ ହୁଏ। ଠିକ୍ ସେମିତି ଘଟିଥିଲା ବନିତା ସହ ସେଇଦିନ, ଯେଉଁଦିନ ବିନୋଦ ପୁଣି ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କଲା। ଶିକ୍ଷିତା ଝିଅ ବନିତା ଠିକ୍ ବୁଝିପାରୁଥିଲା ବିନୋଦର ମନସ୍ତତ୍ଵ। ଛିନ୍ନ କଲା ସମ୍ପର୍କ। ବର୍ଷା ସାଙ୍ଗକୁ ଅନ୍ଧକାର। ଅତି ସନ୍ତର୍ପଣରେ ଆଗକୁ ପାଦ ବଢ଼ାଉଛି ବନିତା। ନେଟୱାର୍କ ବି ନାହିଁ। କାହାକୁ କିଛି ନ କହି ଏକା ବାହାରି ଆସିଛି ଗୃହାଭିମୁଖେ। ପାଣିର ଛମ୍ ଛମ୍ ଶବ୍ଦ ସାଙ୍ଗକୁ ଛପ୍ ଛପ୍ ଶବ୍ଦ ଶୁଣି ପଛକୁ ଅନାଇ ଦେଖିଲା, ଅନତି ଦୂରରୁ ଛାୟାଟିଏ ତାର ନିକଟବର୍ତ୍ତୀ ହେବାରେ ଲାଗିଛି। ଭୟ ପାଇଗଲା ବନିତା। ପ୍ରଥମତଃ ବର୍ଷା ରାତିରେ ସେ ଏକା ଝିଅ, ଦ୍ୱିତୀୟତଃ ବ୍ରହ୍ମପୁର ସହର। ଚୁପଚାପ ଠିଆ ହୋଇଗଲା ବର୍ଷାରେ। ପାଖରେ ଯୁବକ ଜଣକ ତା ମୁହଁକୁ ବଲ ବଲ ଅନାଇ ରହିଛି। ଅନ୍ଧାର ସାଙ୍ଗକୁ ମୁହଁ ସାରା ପାଣି। ଯୁବକଟିକୁ ଦେଖିପାରୁନଥାଏ ବନିତା। ଯୁବକଟି ହାତରେ ଧରିଥିବା ଛତାଟି ବନିତାର ମୁଣ୍ଡ ଉପରେ ରଖିଥିଲା। ବର୍ଷା ସାଙ୍ଗକୁ ଥଣ୍ଡା ଓ ଭୟରେ ଥରି ଉଠୁଥିଲା ବନିତା। ମଣିଷ ଆଜି ସକାଳୁ କାହା ମୁହଁ ଦେଖିଥିଲା କେଜାଣି। ଯୁବକଟି କହିଲା, ମ୍ୟାଡ଼ାମ୍, ଭୟ କରିବାର କିଛି ନାହିଁ। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛି। ଝିଅ ପିଲାଟି ଏକା ଏଇ ବର୍ଷା ରାତିରେ ଯିବାଟା ନିରାପଦ ନୁହେଁ। ଚିଡ଼ି ଉଠି କହିଲା ବନିତା, ଅବଳା ଦୁର୍ବଳା ନୁହେଁ। ଆଜିକାଲିର ଯୁଗରେ ଆମ ସୁରକ୍ଷା ଆମେ ଠିକ୍ ଜାଣୁ। କାହାର ସାହାଯ୍ୟର ଆବଶ୍ୟକତା ନାହିଁ। ଆପଣ ଆସିପାରନ୍ତି। ମ୍ୟାଡ଼ାମ୍, ଆପଣ ଭୁଲ ବୁଝୁଛନ୍ତି। ରାଗି ଉଠି ବନିତା କହିଲା, ଆଚ୍ଛା ଜବରଦସ୍ତି, ଆପଣ ଏଠାରୁ ଯିବେ ନା ପାଟି କରିବି? ଚୁପଚାପ ଠିଆ ହୋଇଗଲା ଯୁବକ ଜଣକ। ଆଗକୁ ବଢ଼ୁଥିଲା ବନିତା। ଟିକିଏ ଆଗକୁ ଗଲା ପରେ ଦୁଇ ଜଣ ବାଇକ୍ ଆରୋହୀ ଅସଭ୍ୟ ଭାଷାର ପ୍ରୟୋଗ ଆରମ୍ଭ କଲେ। ଅସହାୟ ହୋଇ ଚାରିପଟକୁ ଅନେଇଥିଲା ବନିତା। ହଠାତ୍ ଯୁବକ ଜଣକ ପହଞ୍ଚିଗଲା। ବାଇକ୍ ଆରୋହୀ ଦୁଇ ଜଣ କହୁଥିଲେ, ଶଳା, ବର୍ଷାକୁ ବଢ଼ିଆ ମାଲଟା ହାତ ଛଡ଼ା ହୋଇଗଲା। ଏଇଠି ତ ସବୁ ଝିଅଙ୍କ ପାଞ୍ଚ ପାଞ୍ଚଟା ପ୍ରେମିକ, ଆମକୁ କ'ଣ ମିଳିବ? ଛତା ଧରି ଚାଲିଲା ଯୁବକ ଜଣକ। ପଚାରିଲା, ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲି, ଅଥଚ ଆପଣ ଏମିତି ରୁକ୍ଷ ବ୍ୟବହାର କଲେ କାହିଁକି? ମୁଁ ତ ଖରାପ ବ୍ୟବହାର କରିନଥିଲି। ବନିତା କ୍ଷମା ପ୍ରାର୍ଥନା କରିବା ସହ ତାର ପ୍ରଥମ ପ୍ରେମ, କାମ ଓ ପ୍ରତାରଣା ବିଷୟ ବର୍ଣ୍ଣନା କଲା ଓ ସେସବୁ ପାଶ୍ଚାତ୍ୟ ସଂସ୍କୃତିର ପାଲରେ ପଡ଼ିବାର ନାହିଁ କହିଲା। ହସୁଥିଲା ଯୁବକ ଜଣକ। ଘର ପାଖ ହେବାରୁ ବିଦାୟ ନେଲା ଯୁବକ। ଧନ୍ୟବାଦ ଜଣାଇଲା ବନିତା। ଆଶ୍ଚର୍ଯ୍ୟ ହୋଇଯାଇଥିଲା ଯୁବକ ଜଣକ। ଏତେ ସମୟ କଥାବାର୍ତ୍ତା ଭିତରେ ବି ବନିତା ଯୁବକ ଜଣକର ନାଁ ପଚାରି ନଥିଲା। କିଛି ମାସ ପରେ ବାପା ମାଆଙ୍କ ସହମତିରେ ବାହାଘର ସମ୍ପନ୍ନ ହେଲା ବନିତାର ନିକଟ ସହରର ଇଞ୍ଜିନିୟରଙ୍କ ସହ। ଖୁସି ଥିଲା ବନିତା। ବଦଳି ଯାଇଥିଲା ପ୍ରେମର ପରିଭାଷା ତା ପାଇଁ। ଏମିତି ଲମ୍ପଟ ଗୁଡ଼ାକୁ ବର୍ଷ ବର୍ଷ ପ୍ରେମ କଲା ପରେ ଶାରୀରିକ ମିଳନର ଆହ୍ୱାନ ନହେଲେ ପ୍ରତ୍ୟାଖ୍ୟାନର ଧମକ ଦେଉଥିବା ବିନୋଦ ପରି ପ୍ରେମିକ ଅପେକ୍ଷା ବିବାହ କରି ସ୍ୱାମୀକୁ ସେହି ପ୍ରେମ ବନ୍ଧନରେ ବାନ୍ଧି ରଖିବାର ଆନନ୍ଦ ନିଆରା। ବାସର ରାତି ସବୁ ନାରୀଙ୍କର ଜୀବନର ପ୍ରତୀକ୍ଷିତ ସ୍ୱପ୍ନର ରାତି। ପହଞ୍ଚିଗଲେ ସ୍ୱାମୀ। ଓଢ଼ଣା ଟେକି ଉପହାରଟିଏ ବଢ଼ାଇ ଦେଲେ। ଚିଠି ସହ ଗୋଲାପ ଫୁଲଟିଏ। ଚିଠିଟିର ଶୀର୍ଷକ ଥିଲା ପାଉଁଶ ତଳର ନିଆଁ। ଚିଠିଟି ପଢ଼ି ଧାର ଧାର ଲୁହ ଗଡ଼ାଉଥିଲା ବନିତା। ତାର ଆଉ ବୁଝିବାର ବାକି ନଥିଲା, ସେହି ବର୍ଷା ରାତିର ଯୁବକ ଜଣକ ହିଁ ତାର ସ୍ୱାମୀ। କିଛି ସମୟ ପରେ ଦହ ଦହ ହୋଇ ଜଳୁଥିଲା ପାଉଁଶ ତଳର ନିଆଁ। ବଢ଼ୁଥିଲା ଦୁଇଟି ଶରୀରର ତାପମାତ୍ରା। ହସୁଥିଲା ଜହ୍ନ ଆକାଶରେ। ଏଇଭଳି ଅଧିକ ପ୍ରେରଣାଦାୟକ ପାରିବାରିକ ଦୁଃଖଭରା ପ୍ରେମ କାହାଣୀ ପ୍ରତିଲିପିରେ ପଢ଼ନ୍ତୁ। ମୋର ଏହିପରି ଲେଖା ଆପଣ ପ୍ରତିଲିପିରୁ ପାଇବେ। ଏତିକି କହି ମୋ ବାଣୀକୁ ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ।